ସୁପ୍ରଭାତମ। ଆଜି ଆମେ ଶ୍ରେଣୀ ଦ୍ୱିତୀୟ, ବିଷୟ ବିଜ୍ଞାନର ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଲୋଚନା କରିବା। ଗତ କାଳାଂଶରେ ଆମେ ବିଭିନ୍ନ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଲୋଚନା କରିଥିଲୁ। ଖାଦ୍ୟାଭ୍ୟାସ ଦୃଷ୍ଟିରୁ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ ଏବଂ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ। ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ଆଜି ଆମେ ଦେଖିବା ତୃଣଭୋଜୀ ପ୍ରାଣୀଙ୍କ ବିଷୟରେ। ଦେଖ, ପ୍ରସଙ୍ଗ ତୃଣଭୋଜୀ ପ୍ରାଣୀ। ପ୍ରଥମେ ଦେଖିବା ଆମେ ତୃଣଭୋଜୀ ପ୍ରାଣୀ କହିଲେ କ'ଣ ବୁଝ? ହେଲେ କେତେକ ପ୍ରାଣୀ ଅଛନ୍ତି, ସେମାନେ କେବଳ ଉଦ୍ଭିଦକୁ ବା ଉଦ୍ଭିଦ ଦେଉଥିବା ବିଭିନ୍ନ ପ୍ରକାର ପଦାର୍ଥକୁ ଖାଇ ବଞ୍ଚିଥାନ୍ତି। ଏହି ପ୍ରକାର ପ୍ରାଣୀମାନଙ୍କୁ ଆମେ ତୃଣଭୋଜୀ ପ୍ରାଣୀ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଶୁଆ, ଛେଳି, ଠେକୁଆ, ଗାଈ, ହରିଣ, ଏମିତି ଅନେକ ପ୍ରକାର ପ୍ରାଣୀ ଅଛନ୍ତି। ସେଗୁଡ଼ିକୁ ଆମେ ତୃଣଭୋଜୀ ପ୍ରାଣୀ ବୋଲି କହିଥାଉ। ହେଲେ ଏହି ପ୍ରାଣୀମାନେ କେବଳ ଉଦ୍ଭିଦ ଦେଉଥିବା ଖାଦ୍ୟକୁ ଖାଇ ବଞ୍ଚିଥାନ୍ତି। ଏମାନେ ଅନ୍ୟ କୌଣସି ପ୍ରାଣୀର ମାଂସ ଖାଆନ୍ତି ନାହିଁ। କେବଳ ଉଦ୍ଭିଦ ବା ଉଦ୍ଭିଦ ଦେଉଥିବା ବିଭିନ୍ନ ପ୍ରକାର ଖାଦ୍ୟକୁ ଖାଇ ବଞ୍ଚିଥାନ୍ତି। ଦେଖ, ମୁଁ କେତେ ଗୁଡ଼ିଏ ତୁମମାନଙ୍କୁ ଦେଖାଉଛି। ଶୁଆ, ଛେଳି, ଠେକୁଆ, ଗାଈ। ଦେଖ, ଗାଈ କ'ଣ ଖାଏ? ଗାଈ ଘାସ ଖାଏ, କୁଣ୍ଡା ଖାଏ। ଏଗୁଡ଼ାକ ଉଦ୍ଭିଦ ଦେଉଥିବା ଖାଦ୍ୟ। ଛେଳି କ'ଣ ଖାଏ? ଛେଳି ବି ସେ ଘାସ ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ବି ଘାସ ଖାଏ। ଶୁଆ କ'ଣ ଖାଏ? ବିଭିନ୍ନ ପ୍ରକାର ଫଳ ଖାଏ। ତେଣୁ ଏଗୁଡ଼ିକ ହେଲା ସବୁ ତୃଣଭୋଜୀ ପ୍ରାଣୀ। ଏବେ ଏହାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ। ଆମେ ପ୍ରଥମ ପ୍ରଶ୍ନ କ'ଣ ଆସିପାରେ? ପ୍ରଶ୍ନ ହେବ, ତୃଣଭୋଜୀ ପ୍ରାଣୀ କହିଲେ କ'ଣ ବୁଝ? ତା ଉତ୍ତର ଲେଖିବା, ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦକୁ ବା ଉଦ୍ଭିଦ ଦେଉଥିବା ବିଭିନ୍ନ ପଦାର୍ଥକୁ ଖାଇ ବଞ୍ଚିଥାନ୍ତି, ସେହିମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେକେଣ୍ଡ ପ୍ରଶ୍ନ ଆସିପାରେ, କେତେ ଗୁଡ଼ିଏ ତୃଣଭୋଜୀ ପ୍ରାଣୀଙ୍କର ନାମ ଲେଖ। ଆମେ ଲେଖିବା, ତୃଣଭୋଜୀ ପ୍ରାଣୀ ଗୁଡ଼ିକ ହେଲେ ଶୁଆ, ଛେଳି, ଠେକୁଆ, ହରିଣ, ଗାଈ, ହାତୀ, ଘୋଡ଼ା, ଜିରାଫ, ଜେବ୍ରା। ଏହି ପ୍ରାଣୀ ଗୁଡ଼ିକ ହେଲେ ସବୁ ତୃଣଭୋଜୀ ପ୍ରାଣୀ। ହେଲେ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, ସେହି ହିସାବରେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଲେଖିବା। ହେଲେ ଆଉ ଗୋଟେ ପ୍ରକଳ୍ପ ଲେଖିବ। ତଳେ ଗୋଟେ ଏକ ନମ୍ବର ଗଲା ପ୍ରକଳ୍ପ କ'ଣ ଅଛି? ଏମିତି ଚାରୋଟି ବିଭିନ୍ନ ପ୍ରକାର ତୃଣଭୋଜୀ ପ୍ରାଣୀମାନଙ୍କର ଚିତ୍ର ସଂଗ୍ରହ କରି ଆମ ଖାତାରେ ଲଗାଇବା ଏବଂ ତା ନାଁ ଗୁଡ଼ିକ ସେ ପାଖରେ ଲେଖିବା। ବେଶ, ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ବାକି ବିଷୟ ପଢ଼ିବା।
ବେଶ, ଏହା ରହିଲା ଆମର ଘର କାମ। ଏ ଘର କାମ ଗୁଡ଼ିକ ଆମେ କରିନେବା। ଆଉ ଖାତା ଯେଉଁ ପ୍ରଶ୍ନ ଗୁଡ଼ିକ ହେଲା, ସେ ପ୍ରଶ୍ନ ଗୁଡ଼ିକୁ ଆମେ ଖାତାରେ ସୁନ୍ଦର ସୁନ୍ଦର ଆକାରରେ ଗୋଲ ଗୋଲ ଅକ୍ଷରରେ ଲେଖିନେବା। ବାସ୍, ଏତିକି ରହିଲି, ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଆଗକୁ ଯିବା।